ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ଓ ତହସିଲ ଅନ୍ତର୍ଗତ ବଡ଼ସୁଆଳ ପଞ୍ଚାୟତର ଲୋକନାଥପୁର ଶାସନ ନିକଟସ୍ଥ ଆରାଚୁଆ ରାମିଆଳ ନଦୀ ପଠାରୁ ବାଲି ଚୋରା ଚାଲାଣ କରୁଥିବା ବେଳେ ରାଜସ୍ୱ ବିଭାଗ ଓ ପୋଲିସର ମିଳିତ ଚଢ଼ାଉରେ ତିନୋଟି ହାୱା ସହିତ ଚାରୋଟି ଟ୍ରାକ୍, ଛଅଟି ଟ୍ରାକ୍ଟର, ଗୋଟିଏ ଟିପର ଜବତ କରିବା ସହିତ 10 ଜଣ ଡ୍ରାଇଭରକୁ ଗିରଫ କରାଯାଇଛି ଏବଂ 10 ଲକ୍ଷ ଟଙ୍କା ଜୋରିମାନା କରାଯାଇଥିବା ରାଜସ୍ୱ ବିଭାଗ ପକ୍ଷରୁ ଜଣାଯାଇଛି। ଚଢ଼ାଉରେ କାମାକ୍ଷାନଗର ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ସାହୁ, ସିଡିପିଓ ରଞ୍ଜନ କୁମାର ଦେ, ତହସିଲଦାର ଓମପ୍ରକାଶ ବିଶ୍ୱାଳ, ସୁପରଭାଇଜର ମିନତୀ ବାଗସିଂ, ରାଜସ୍ୱ ନିରୀକ୍ଷକ ବିଶ୍ୱନାଥ ପ୍ରଧାନ ଓ କାମାକ୍ଷାନଗର ପୋଲିସ ଅଧିକାରୀ ପ୍ରମୁଖ ଏହି ଚଢ଼ାଉରେ ସାମିଲ ହୋଇଥିଲେ। କାମାକ୍ଷାନଗରରୁ ଜ୍ୟୋତିର୍ମୟୀ ମିଶ୍ରଙ୍କ ରିପୋର୍ଟ, ସକାଳ ଖବର।